ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ଲଘୁଚାପ। ତେବେ ଆସନ୍ତାକାଲି ଏହା ଅବପାତର ରୂପ ନେବ। 26 ବେଳକୁ ହୋଇପାରେ ବାତ୍ୟାର ପରିଣତ। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆପଣମାନେ ଦେଖିପାରୁଛନ୍ତି। ତେବେ ପାଣିପାଗ ବିଜ୍ଞାନୀଙ୍କର ଆକଳନ, ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବଙ୍ଗୋପସାଗରରେ ବଢୁଛି ବାତ୍ୟା ଭୟ। ଯେତେବେଳେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମ୍ନାକୁ ଆସୁଛି, ତେବେ ପାଣିପାଗ ବିଜ୍ଞାନୀମାନଙ୍କର ଅନେକ ଆକଳନ ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତାକାଲି ଏହା ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 26 ବେଳକୁ ଏହା ବାତ୍ୟାରେ ପରିଣତ ହୋଇପାରେ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ମାଲାକ୍କା ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। କାଲି ସୁଦ୍ଧା ବାତ୍ୟା ନେବ ଅବପାତର ରୂପ, ଆଉ 26 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏବେ ସମୁଦ୍ର ଭିତରେ ଆହୁରି ଘନୀଭୂତ ହେବାରେ ଲାଗିଛି। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଶକ୍ତିଶାଳୀ ହେବ ଏବଂ 26ରେ ବାତ୍ୟାରେ ପରିଣତ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସନ୍ଧ୍ୟାରୁ 50ରୁ 60 କିଲୋମିଟର, ସର୍ବାଧିକ 70 କିଲୋମିଟର ବେଗରେ ପବନ ବହିବ। 26 ତାରିଖ ସକାଳୁ ଏହା ବୃଦ୍ଧି ପାଇ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ବେଗରେ ପବନ ବହିବ। ସେହିପରି 27 ତାରିଖ ସକାଳରୁ ପବନର ବେଗ 80ରୁ 90 କିଲୋମିଟର, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ 27 ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତରତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ଚାଷୀ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବଙ୍ଗୋପସାଗରରେ ଇଏ ବାତ୍ୟା ଭୟ ବଢୁଛି। 48 ଘଣ୍ଟାରେ ବାତ୍ୟା ସମ୍ଭାବନା ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆସନ୍ତାକାଲି ଏହା ଅବପାତର ରୂପ ନେବ ଏବଂ 26 ବେଳକୁ ବାତ୍ୟାରେ ପରିଣତ ହୋଇପାରେ। ପାଣିପାଗ ବିଜ୍ଞାନୀଙ୍କର ଆକଳନ ଯାହା, ଏହାର ପ୍ରଭାବ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ପଡ଼ିପାରେ। ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇପାରେ। ସ୍ପଷ୍ଟ ଚିହ୍ନିତ ଲଘୁଚାପ ଲଘୁଚାପ କ୍ଷେତ୍ରର ରୂପ ନେଇସାରିଛି। ଏହା ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ 26 ବେଳକୁ ଏହା ବାତ୍ୟାରେ ପରିଣତ ହେବ। ତେବେ ବଙ୍ଗୋପସାଗରରେ ବାତ୍ୟା ଭୟ ବଢୁଛି। ଏବେ ଯଦି ଦେଖିବା ଆମେ, ନିକଟରେ ବାତ୍ୟା ମୋନ୍ଥା ଯାଇଛି, ଯଦିଓ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥିଲା ଏବଂ କିଛି କାଂଶରେ ଆମେ ଦେଖିଥିଲୁ ଯେ ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ରହିଥିଲା। ଅନେକ ସ୍ଥାନରେ ଚାଷବାସ ନଷ୍ଟ ହୋଇଥିଲା, କଚ୍ଚା ଘର ଭାଙ୍ଗି ଯାଇଥିଲା। ତେବେ ପୁଣି କିଛି ଦିନ ନ ଯାଉଣୁ ଆଉ ଏକ ବାତ୍ୟା ଖବର ଯେତେବେଳେ ଆସୁଛି, ଏହା ଲୋକଙ୍କୁ ବେଶ ଚିନ୍ତାରେ ପକାଇଛି। ବିଶେଷ କରି ଚାଷୀ କୂଳ ଏବେ ବେଶୀ ଚିନ୍ତାରେ, କାହିଁକି ନା ଏହା ଅମଳ ସମୟ, ଧାନ କାଟି ଘରକୁ ନେବା ସମୟ। ଆଉ ଏ ସମୟରେ ଯେତେବେଳେ ବାତ୍ୟା ଆସୁଛି ବା ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ଖବର ଆସୁଛି, ସେ ସମୟରେ ବର୍ଷା ନିହାତି ହେବ, ପବନ ହେବ। ତେବେ ଏଭଳି ପରିସ୍ଥିତିରେ ଚାଷୀ ତାର ଚାଷକୁ କେମିତି ସୁରକ୍ଷିତ ରଖିବ, କେମିତି ତାର ଚାଷକୁ ବା ଧାନକୁ ଅମଳ କରି ସେ ଘରକୁ ନେବ, ସେ ନେଇ ଚିନ୍ତାରେ ଚାଷୀ କୂଳ। ଇଏ ବାରମ୍ବାର ଆମେ ଦେଖୁଛୁ ଯେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷୀ କୂଳ ବେଶୀ ପ୍ରଭାବିତ ହେଉଛନ୍ତି। ଏହାରି ଭିତରେ ଇଏ 48 ଘଣ୍ଟାରେ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହୁଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଏହି ଲଘୁଚାପ। ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ଏହା ପରିଣତ ହୋଇଛି। ଆସନ୍ତାକାଲି ଏହା ଅବପାତର ରୂପ ନେଇପାରେ ଏବଂ 26 ବେଳକୁ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ସୂଚନା ସାମ୍ନାକୁ ଆସୁଛି। ଏବଂ ପାଣିପାଗ ବୁଲେଟିନ୍ ଉପରେ ମଧ୍ୟ ନଜର ରହିବ ଯେ ୟାକୁ ନେଇ କ'ଣ ଅପଡେଟ୍ ଖବର ସେମାନେ ଆହୁରି ଦେଉଛନ୍ତି। ତେବେ ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏହି ଲଘୁଚାପଟି। କାଲି ସୁଦ୍ଧା ଏହା ଅବପାତରେ ପରିଣତ ହେବ ଆଉ 26 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ସମୁଦ୍ର ଭିତରେ ଘନୀଭୂତ ହେବାରେ ଲାଗିଛି। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ ଏବଂ 26ରେ ବାତ୍ୟାରେ ପରିଣତ ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସନ୍ଧ୍ୟାରୁ 50-60 କିଲୋମିଟର, ସର୍ବାଧିକ 70 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ। 26 ତାରିଖ ସକାଳୁ ଏହା ବୃଦ୍ଧି ପାଇ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ବେଗରେ ପବନ ବୋହିବ। ସେହିପରି 27 ତାରିଖ ସକାଳୁ ପବନର ବେଗ 80ରୁ 90 କିଲୋମିଟର, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। 27 ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତରତର ହୋଇ ଜମିରୁ ମଧ୍ୟ ଚାଷୀ ଧାନ କାଟି ନେଉଛନ୍ତି ଏବଂ ଚାଷୀ ଏନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଆସନ୍ତାକାଲି ଏ ଲଘୁଚାପଟି ଅବପାତରେ ପରିଣତ ହେବ ଏବଂ 26 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବ। ତେବେ ପାଣିପାଗ ବିଜ୍ଞାନୀଙ୍କର ଯାହା ସୂଚନା ରହିଛି, ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ଯେତେବେଳେ ଏହା ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ 26 ତାରିଖ ସୁଦ୍ଧା ପାଣିପାଗ ବିଭାଗଙ୍କ ସୂଚନା ମଧ୍ୟ ରହିବ ଯେ ଇଏ ଅବପାତଟି ବାତ୍ୟାରେ ପରିଣତ ହେଉଛି କି ନାହିଁ ଏବଂ ଯଦି ହେଉଛି ଏହାର ଭୟାବହତା କେତେ ରହିବ, ଏହାର ଗତିପଥ କ'ଣ ରହିଛି, ଏହା ଧୀରେ ଧୀରେ ଗତି କରିବ ନା ଏହାର ଗତିପଥ ଅଧିକ ରହିବ ଏବଂ ଏହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ହୁଏତ ଏହା ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ସାମ୍ନାକୁ ଆସୁଛି। ଲଘୁଚାପ କ୍ଷେତ୍ରଟି ଲଘୁଚାପରେ ପରିଣତ ହୋଇସାରିଛି। ଏହା ଆସନ୍ତାକାଲି ଅବପାତର ମଧ୍ୟ ରୂପ ନେବ ଏବଂ 26 ବେଳକୁ ଯାହା ପାଣିପାଗ ବିଜ୍ଞାନୀଙ୍କର ଆକଳନ କହୁଛି, ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେଠୁ ପାଣିପାଗ ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଚିନ୍ତାର ବିଷୟ ଯେ ମାତ୍ର କିଛି ଦିନ ହୋଇଛି ବାତ୍ୟା ମୋନ୍ଥାକୁ ଯିବା। ମୋନ୍ଥାର ପ୍ରଭାବ ଆମେ ଦେଖିଥିଲୁ ଯେ କେମିତି ଆନ୍ଧ୍ରପ୍ରଦେଶ ଉପରେ ରହିଥିଲା ଏବଂ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ରହିଥିଲା। କେମିତି ଦକ୍ଷିଣ ଓଡ଼ିଶାରେ କିଛି କିଛି ଜାଗାରେ ଭୂସ୍ଖଳନ ହୋଇଥିଲା, କିଛି କଚା ଘର ଭାଙ୍ଗି ଯାଇଥିଲା, ପବନ ମଧ୍ୟ ହୋଇଥିଲା, ଗଛ ଭାଙ୍ଗି ଯାଇଥିଲା। ବର୍ଷାର ଆମେ ଦେଖିଥିଲୁ ଯେ ବର୍ଷାର ପରିମାଣ କେମିତି ବଢ଼ି ଚାଲିଥିଲା ଦକ୍ଷିଣ ଓଡ଼ିଶାରେ। ତେବେ ପୁଣି କିଛି ଦିନ ନ ଯାଉଣି ଆହୁରି ଏକ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ଏହା ଚିନ୍ତା ବଢ଼ାଇବା ନିଶ୍ଚିତ। ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଏଇ ଲଘୁଚାପ କ୍ଷେତ୍ରଟି ସ୍ପଷ୍ଟ ଚିହ୍ନିତ ଏବେଠୁ ହେଲାଣି, ତେବେ ଆସନ୍ତାକାଲି କୁହାଯାଉଛି ଯେ ଏହା ଅବପାତର ରୂପ ନେଇପାରେ। ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଆପଣଙ୍କ ପାଖରେ କ'ଣ ଅପଡେଟ୍ ସୂଚନା ରହୁଛି ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବା, ଗତକାଲି ଆପଣ ଯୋଉ ମାଲାକା ଷ୍ଟ୍ରିଟ୍ ପାଖରେ ଆମେ ଯୋଉ କହୁଛେ ଗୋଟେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିଲା, ତାହା ଆଜି ୟର୍ଲି ମର୍ଣ୍ଣିଂ ଯୋଉଟା ଆମେ କହୁଛେ 5:30 ପର୍ଯ୍ୟବେକ୍ଷଣରୁ ଜଣାପଡୁଛି କି ଗୋଟେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଇଛି ଏବଂ ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ଗୋଟେ ଅବପାତରେ ସମାନ ଅଞ୍ଚଳ, ଆମର ଯୋଉ ମାଲାକା ଷ୍ଟ୍ରେଟ୍ ରହିଛି, ସମାନ ଅଞ୍ଚଳରେ ଘନୀଭୂତ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ କଣ୍ଡିସନ ରହିଛି ଆପଣଙ୍କର 25ରୁ ନେଇକି 28, 29 ପର୍ଯ୍ୟନ୍ତ, ସେ ଆପଣ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଏବଂ 26 କିମ୍ବା 27 ତାରିଖ ବେଳକୁ ଯେତେବେଳେ ସେ ବାତ୍ୟା ରୂପ ନବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାପରେ ସେଠି ଆହୁରି ଘନୀଭୂତ ହେବ, ମେ ବି ସାଇକ୍ଲୋନରୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ଏବଂ ଧୀରେ ଧୀରେ ତାର ଦିଗ ପରିବର୍ତ୍ତନ ଯୋଉଟା ଆପଣଙ୍କର ବର୍ତ୍ତମାନ ଥିବ ଇନିସିଆଲି ପଶ୍ଚିମ ଉତ୍ତର ପଶ୍ଚିମ, ସେ ଧୀରେ ଉତ୍ତର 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 ପଶ୍ଚିମ ଦିଗରେ ଗତି କରିବ। ଏବଂ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସୁଛି 28ରୁ 30 ତାରିଖ ଭିତରେ, ତାକୁ କଣ୍ଡିସନ ବହୁତ ଫେଭରେବଲ ରହୁଛି। ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ, ତାପରେ ମଧ୍ୟ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ମଧ୍ୟ ତାର ରୂପରେ ହେଇପାରେ। କିନ୍ତୁ କେଉଁ ଡିରେକ୍ସନରେ ବର୍ତ୍ତମାନଠୁ ତାର ମୁଭମେଣ୍ଟ ରହିବ କହିବା ମୁସ୍କିଲ ହେବ। ଆମେ କହିପାରିବା ଯେତେବେଳେ ଆସନ୍ତା କାଲି ସେ ଅବପାତର ରୂପ ନେବ, ତାପରେ ହିଁ ଗୋଟେ କ୍ଲିୟର ପିକ୍ଚର ମିଳିପାରିବ କି ଏହା କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ। କିନ୍ତୁ ଆମକୁ ଜଣାପଡୁଛି କି ଏଇ ଯୋଉ ସିଷ୍ଟମଟି ରହିଛି, ଏଇଟା ଗୋଟେ ଆପଣଙ୍କର ମେଜର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇପାରେ, କିନ୍ତୁ ଦିଗକୁ ନେଇକି ବର୍ତ୍ତମାନ ମଧ୍ୟ ସଂଶୟ ଜାରି ରହିଛି।
ଶ୍ରୀଯୁକ୍ତ ସାହୁ, ଏବେ ଯାହା ପ୍ରତିକୂଳ ପରିସ୍ଥିତି ଆଉ ପାଣିପାଗ ରହିଛି, ଏବେ ଆପଣଙ୍କୁ ଲାଗୁଛି ଯେ ଇଏ ସେ ଯୋଉ ସିଷ୍ଟମଟିକୁ ଆପଣମାନେ ଚିହ୍ନିତ କରିଛନ୍ତି ଏହା ବାତ୍ୟାର ରୂପ ନେବ, ଏହା ନିଶ୍ଚିତ?
ହଁ, ନିଶ୍ଚିତ। ବାତ୍ୟାର ଆପଣ ଯଦି ରୂପରେ ଦେଖିବେ, ବାତ୍ୟା ହବା ନିଶ୍ଚିନ୍ତ ଏବଂ କିନ୍ତୁ ତା ଦିଗକୁ ନେଇ ବର୍ତ୍ତମାନ ମଧ୍ୟ ସଂଶୟ ରହିଛି। ଆପଣ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶରୁ ନେଇକି ମିଆଁମାର ଯୋଉ ରେଞ୍ଜ ରହିଛି, ୟା ଭିତରେ ସେ କୌଣସି ଅଞ୍ଚଳକୁ ମଧ୍ୟ ସ୍ଥଳଭାଗକୁ ମୁହାଁ ହେଇପାରେ।
କିନ୍ତୁ ମ୍ୟାକ୍ସିମମ୍ ଆପଣ ଯଦି କ୍ଲାଇମେଟୋଲୋଜିକାଲ ଦେଖିବେ, ଓଡ଼ିଶା ପରିପ୍ରେକ୍ଷୀରେ ଚାନ୍ସେସ୍ କମ୍ ଥାଏ। ଯୋଉ ନଭେମ୍ବର ଏଣ୍ଡ କିମ୍ବା ଡିସେମ୍ବର ଯୋଉ ସିଷ୍ଟମ ହୁଏ, ମୁଖ୍ୟତଃ ଭାବେ ଓଡ଼ିଶା ଆସିନଥାଏ ଏଇ ସିଷ୍ଟମ ଗୁଡ଼ିକ। ଆମକୁ ଟିକେ ଆହୁରି ଗୋଟେ କିମ୍ବା 2 ଦିନ ୱେଟ୍ କରିବାକୁ ପଡିବ, ରାଜ୍ୟ ଉପରେ ଏହାର କିପରି ପ୍ରଭାବ ରହୁଛି ଏବଂ ଏହା ଆକ୍ଚୁଆଲି ଆହୁରି କେତେ ବାତ୍ୟା ପରେ ଆହୁରି କେତେ ଘନୀଭୂତ କରିବ, ତା ପାଇଁ ଆମକୁ ଆହୁରି ଗୋଟେ କିମ୍ବା 2 ଦିନ ୱେଟ୍ କରିବାକୁ ପଡିବ।
ତେବେ ଆଉ ଗୋଟେ 2 ଦିନ ଭିତରେ ସ୍ପଷ୍ଟ ଚିତ୍ର ଆସିଯିବ, ଯାହା ଆପଣ କହୁଥିଲେ। ଶ୍ରୀଯୁକ୍ତ ସାହୁ, ମୋନ୍ଥା ଯିବା ମାତ୍ର କିଛି ଦିନ ହେଇଛି, ତାର ଭିତରେ ପୁଣି ଆଉ କିଛି ଦିନ ଯାଇନି ଆଉ ଏକ ବାତ୍ୟା ସମ୍ଭାବନା, କାରଣ କ'ଣ?
ଦେଖନ୍ତୁ, ଯଦି ଆମେ ଦେଖିବା ଅକ୍ଟୋବର, ନଭେମ୍ବର ଏଇ ଦୁଇଟି ମାସ ଯୋଉ ରହିଥାଏ ଆପଣଙ୍କର ପୋଷ୍ଟ ମନସୁନ, ମନସୁନ ଯିବା ପରେ ଆପଣ ଏଇ ଦୁଇଟି ମାସ ଯୋଉ ରହିଛି ବହୁତ ଫେଭରେବଲ କଣ୍ଡିସନରେ ଥାଏ ଆପଣଙ୍କର କୌଣସି ଲଘୁଚାପ ହେଲେ ତାକୁ ଅବପାତ କିମ୍ବା ବାତ୍ୟାରେ ସୃଷ୍ଟି କରାଇବା ପାଇଁ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ ମାଲାକା ଷ୍ଟ୍ରେଟ୍ ପାଖରେ ମଧ୍ୟ ଯୋଉ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ସେଇଟା ଆପଣଙ୍କର ଅକ୍ଷାଂଶ ପାଖାପାଖି, ଆମେ ଯୋଉଟା କହୁଛେ ବିଷୁବରେଖା ପାଖାପାଖି ଆପଣ ଫର୍ମେସନ ହେଇଛି। ଏବଂ ଯେତେବେଳେ ITCZ ଯୋଉଟା ଆମେ କହୁଛେ, ଯୋଉ ନିମ୍ନ ଚାପ ରେଖାର ଯୋଉ ରହିଥାଏ, ସେଇଟା ଆପଣ ଯେତେବେଳେ ଧୀରେ ଧୀରେ ଦକ୍ଷିଣକୁ ସିଫ୍ଟ କରେ, ତା ସେତେବେଳେ ହିଁ ଆପଣଙ୍କର ଆଣ୍ଡାମାନ ତଥା ଏହାର ସଂଲଗ୍ନ ଅଞ୍ଚଳରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ତାକୁ ଘନୀଭୂତ କରିବାକୁ ସାହାଯ୍ୟ କରେ। ତ ପୋଷ୍ଟ ମନସୁନ ସିଜନରେ ଆପଣଙ୍କର ଯୋଉ ଲଘୁଚାପ ହଉ କିମ୍ବା ବାତ୍ୟା ଦେଖିବା, ଏଇଟା ଗୋଟେ ସ୍ୱାଭାବିକ। ଆମେ ଏମିତି କହିବାନି କି ଏଇଟା ଗୋଟେ ଅସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ସିଷ୍ଟମଟି କେତେ ଘନୀଭୂତ ହେବ, କାରଣ ଆପଣ ଇନ ଜେନେରାଲି ଆମର ଦେଖିବାକୁ ମିଳେ କି ନଭେମ୍ବର ମାସରେ ଯୋଉ ସିଷ୍ଟମ ହୁଏ, ତା ମୁଖ୍ୟତଃ ଭାବେ ତାମିଲନାଡୁ ଅବା ମିଆଁମାର ମୁହାଁ ହୋଇଥାନ୍ତି, ବିଶେଷତଃ ଆପଣ ଯଦି କ୍ଲାଇମେଟୋଲୋଜିକାଲି ଦେଖିବେ। କିନ୍ତୁ ଓଡ଼ିଶା ଉପରେ ଏହାର କେତେ ପରିମାଣର ପ୍ରଭାବ ପଡ଼ିବ କି ନାହିଁ କି ଜମା ପଡ଼ିବ ନାହିଁ, ଆମେ କହିପାରିବା ଆଗାମୀ 48 ଘଣ୍ଟା ଆମ ପାଇଁ ଗୋଟେ ବହୁତ କ୍ରୁସିଆଲ ରହୁଛି। ତାପରେ ହିଁ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ ଓଡ଼ିଶାରେ କେତେ ପରିମାଣରେ ଇମ୍ପାକ୍ଟ ପଡ଼ିବ କି ନାହିଁ ବୋଲି।
ଶ୍ରୀଯୁକ୍ତ ସାହୁ, ଆପଣ ଯାହା କହୁଥିଲେ ଯେ ମୌସୁମୀ ଯିବା ପରେ ପାଣିପାଗ ବା ପାଗ ବେଶୀ ଉପଯୋଗୀ ଥାଏ ବାତ୍ୟା ସୃଷ୍ଟି ହେବା ନେଇ, କିନ୍ତୁ ଆଉ ଯୋଉଥିପାଇଁ ମୋନ୍ଥା ଯିବାର ଆଉ ମାତ୍ର କିଛି ଦିନ ବ୍ୟବଧାନ ଭିତରେ ଆଉ ଏକ ବାତ୍ୟାକୁ ନେଇ ଆପଣମାନେ ଆକଳନ କରୁଛନ୍ତି। ଯଦିଓ କୁହାଯାଇ ପାରୁନି ଯେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, କିନ୍ତୁ ଏବେଠୁ ଆକଳନ କ'ଣ କହୁଛି, ୟାର ଗତିପଥ କୋଉ ପଟକୁ ରହିପାରେ, ଇଏ କୋଉଠି ସ୍ଥଳଭାଗ ଛୁଇଁପାରେ?
ଦେଖନ୍ତୁ, ତାର ଇନିସିଆଲ ମୁଭମେଣ୍ଟ ଯୋଉ ରହିଛି ଆପଣଙ୍କର ବାତ୍ୟା ହେଲା ପରେ 25 କିମ୍ବା 26 ତାରିଖ ବେଳକୁ, ତାହା ଉତ୍ତର ପଶ୍ଚିମ ଦିଗରେ ରହିବ ଟୁୱାର୍ଡସ ଆପଣଙ୍କର ଆନ୍ଧ୍ରପ୍ରଦେଶ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ତାର ଦିଗ ପରିବର୍ତ୍ତନ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି, ଯୋଉଟା ଆମେ କହୁଛେ ଉତ୍ତର ପୂର୍ବ ଦିଗରେ ମୁଭମେଣ୍ଟ କରିପାରେ, ରିକର୍ଭ କରି ଟୁୱାର୍ଡସ ଆପଣଙ୍କ ବାଂଲାଦେଶ କିମ୍ବା ମିଆଁମାର କୋଷ୍ଟ। କିନ୍ତୁ ବର୍ତ୍ତମାନଠୁ କହିବା ଏକ୍ଜାକ୍ଟଲି କେତେ ପରିମାଣରେ ସେ ରିକର୍ଭ କରିବ କି କରିବ ନାହିଁ ଟିକେ ମୁସ୍କିଲ, କାରଣ କିଛି ମଡେଲ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯୋଉଟା ଆମେ ପଶ୍ଚିମା ଝଡ଼ କହୁଛେ, 30ରୁ 1 ତାରିଖ ଭିତରେ ଗୋଟେ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଏଇ ସିଷ୍ଟମଟି ରିକର୍ଭ କରିପାରେ। କିନ୍ତୁ ଆମକୁ ଟିକେ ଆହୁରି ଗୋଟେ କିମ୍ବା 2 ଦିନ ୱେଟ୍ କରିବାକୁ ପଡ଼ିବ କ୍ଲିୟର ପିକ୍ଚର ପାଇଁ କି ଏହା କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ ଏବଂ ରାଜ୍ୟ ଉପରେ କେତେ ପ୍ରଭାବ ପଡୁଛି। ଯଦି ବା ରିକର୍ଭ କରୁଛି କି ସେ ଓଡ଼ିଶାର ଉପକୂଳ ପାରାଲେଲି କେତେ ଦୂରରୁ ରିକର୍ଭ କରୁଛି କିମ୍ବା ଓଡ଼ିଶା ପାରାଲେଲି ପାଖ ଦେଇକି ଯିବ, ସେଇଟା ପାଇଁ ଆମକୁ ଟିକେ ଆହୁରି 2 ଦିନ ୱେଟ୍ କରିବାକୁ ପଡିବ।
ତ ଏଇ 2 ଦିନ ଭିତରେ ଆହୁରି ସ୍ପଷ୍ଟ ଚିତ୍ର ଆସିଯିବ ଯେ ଯାହା ଆକଳନ କରାଯାଉଛି ପଶ୍ଚିମ, ଉତ୍ତର ପଶ୍ଚିମ ବା ଆନ୍ଧ୍ରପ୍ରଦେଶ ଆଡ଼କୁ ସମ୍ଭାବ୍ୟ ବାତ୍ୟା ଅତିକ୍ରମ କରିପାରେ ବା ସ୍ଥଳଭାଗ ଛୁଇଁପାରେ। କିନ୍ତୁ ତାରି ଭିତରେ ଯଦି ରିକର୍ଭ କରିବ, ଓଡ଼ିଶା ଉପକୂଳରୁ କେତେ ଦୂରରୁ ରିକର୍ଭ କରିବ, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ଯାହା ଆପଣ କହୁଥିଲେ, ଏକ ମାତ୍ର ଗୋଟେ 2 ଦିନ ଭିତରେ ଏହା ସ୍ପଷ୍ଟ ହୋଇଯିବ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଯେ ମୋନ୍ଥା ଗଲା, ପୁଣି ଏବେ କିଛି ଦିନ ବ୍ୟବଧାନ ଭିତରେ ଆଉ ଏକ ବାତ୍ୟା, ରାଜ୍ୟରେ ଚାଷୀକୂଳ ବେଶ ଚିନ୍ତାରେ। ସାଧାରଣତଃ ଗୋଟିଏ ଲୋକର ମନରେ ପ୍ରଶ୍ନ ଆସୁଛି ଯେ ମୌସୁମୀ ଯିବା ପରେ ପରେ ଏତେ ବାତ୍ୟା କାହିଁକି?
ଦେଖନ୍ତୁ, ଆମେ ଯେମିତି କହିଲେ କି ମୌସୁମୀ ସମୟରେ ଆପଣ ଯଦି ଦେଖିବେ, ଯୋଉ ନିମ୍ନ ଚାପ ରେଖା, ଯୋଉଟା ଆମେ ଟ୍ରଫ ଲାଇନ କହୁଛେ, ତାହା ମୁଖ୍ୟତଃ ଭାବେ ଆପଣ ଯଦି ଦେଖିବେ ଓଡ଼ିଶା ଉପରେ ଆପଣ ବହୁତ ସମୟରେ ଶୁଣିଥିବେ ନିମ୍ନଚାପ ରେଖା ରହିଥାଏ ମୌସୁମୀ ସମୟରେ। ତେବେ ସେଇ ନିମ୍ନଚାପ ରେଖା ପ୍ରଭାବରେ ଆପଣଙ୍କର ଯୋଉ ଲଘୁଚାପ କିମ୍ବା ଯୋଉ ରହିଛି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ, ବିଶେଷ କରି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ମୌସୁମୀ ସମୟରେ ଯଦି ଆପଣ ଦେଖିଥିବେ, ଯାହାକି ୱେଷ୍ଟବେଙ୍ଗଲ କିମ୍ବା ଉତ୍ତର ଓଡ଼ିଶା ମୁହାଁ ହୋଇଥାଏ ଏବଂ ଭଲ ବର୍ଷା କରାଇଥାଏ ମୌସୁମୀ ସମୟରେ। କିନ୍ତୁ ମୌସୁମୀ ଅପସାରଣ ପରେ ସେଇ ଯୋଉ ନିମ୍ନଚାପ ରେଖା ରହିଛି, ଏହା ଧୀରେ ଧୀରେ ଦକ୍ଷିଣାମୁଖୀ ହୁଏ, ଯେମିତିକି ଆପଣଙ୍କର ଆଣ୍ଡାମାନ ସାଗର ପାଖାପାଖି ହୁଏ ଏବଂ ନିମ୍ନଚାପ ରେଖା ଯୋଉଟା ଆମେ ଟ୍ରଫ ଲାଇନ କହୁଛେ, ତାହା ପ୍ରଭାବରେ ଗୋଟେ ଯୋଉ ସାଇକ୍ଲୋନିକ ସର୍କୁଲେସନ, ଯୋଉଟା ଆମେ ଘୂର୍ଣ୍ଣିବଳୟ କହୁଛେ, ସେଇଟା ଫର୍ମେସନ ହବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ ଅକ୍ଟୋବର ନଭେମ୍ବର ମାସରେ। କାରଣ ଆପଣଙ୍କ ଯେହେତୁ ଯୋଉଟା ଆମେ ITCZ କହୁଛେ କିମ୍ବା ନିମ୍ନଚାପ ରେଖା, ସେଟା ଧୀରେ ଧୀରେ ଦକ୍ଷିଣକୁ ସିଫ୍ଟ କରେ ଏବଂ ଯେତେବେଳେ ଆଣ୍ଡାମାନ ପାଖରେ କୌଣସି ସିଷ୍ଟମ ଫର୍ମେସନ ହଉଛି, ତାକୁ ସମୁଦ୍ର ଭିତରେ ଯଦି ଆପଣ ଦେଖିବେ, ଓଡ଼ିଶା ହଉ ଆନ୍ଧ୍ର ହଉ, ବହୁତ ଦୂର ତାକୁ ସମୁଦ୍ର ଟ୍ରାଭେଲ ରହିଥାଏ ଏବଂ ଯଦି ସମୁଦ୍ରର ଯୋଉ ବେଶୀ ସମୟ ସମୁଦ୍ର ଭିତରେ ରୁହେ, ସେ ସିଷ୍ଟମଟି ମଧ୍ୟ ଅଧିକ ଘନୀଭୂତ ହୁଏ। ଯେମିତି ଆପଣ ଆମେ ଡିସ୍କସନ କରୁଥିଲେ କି ଯେହେତୁ 4ରୁ 5 ଦିନ, ଆଜି ଯଦି ଦେଖିବେ 23 ତାରିଖ ଗୋଟେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଇଛି, ଆହୁରି 7 ଦିନ ତାକୁ ଟାଇମ ପିରିୟଡ ଅଛି ସମୁଦ୍ର ଭିତରେ ଘନୀଭୂତ ହେବା ପାଇଁ, ଯାହା ପ୍ରଭାବରେ ଆମର ଯୋଉ ପୂର୍ବାନୁମାନ ରହୁଛି କି ଏହା ଗୋଟେ ମେଜର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇପାରେ, ଯୋଉଟା ଆମେ କହୁଛେ ମେଜର ବାତ୍ୟାରେ ପରିଣତ ହେଇପାରେ। କିନ୍ତୁ ଏକ୍ଜାକ୍ଟଲି ତାର କେତେ ଇଣ୍ଟେନ୍ସିଟି ରହିବ, ଆମେ କହିପାରିବା କି ଆଗାମୀ 48 ଘଣ୍ଟା ଭିତରେ ଜଣା ପଡିବ। ଏଇଟା ଗୋଟେ ଆପଣ କହିପାରିବେ ପୋଷ୍ଟ ମନସୁନ ସିଜନରେ ଇନ୍ ଜେନେରାଲି ଯଦି ଦେଖିବା, ଯେହେତୁ ନିମ୍ନ ଚାପ ରେଖା ଆପଣ ଯୋଉ ରହିଛି ସେଇଟା ଧୀରେ ଧୀରେ ଦକ୍ଷିଣା ମୁହାଁ ହୋଇଥାଏ, ତାହା ପ୍ରଭାବରେ ହିଁ ଆପଣଙ୍କର ଆଣ୍ଡାମାନ ସାଗର କିମ୍ବା ମାଲାକା ଷ୍ଟ୍ରେଟ୍ ଯୋଉ ରହିଛି, ଆପଣ ଯେମିତି ବର୍ତ୍ତମାନ ଯୋଉ ସିଷ୍ଟମ ରହିଛି, ସେଇ ଅଞ୍ଚଳରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଫର୍ମେସନ ହେବାର ଚାନ୍ସେସ୍ ବେଶୀ ଅଧିକ ଥାଏ। ଏବଂ ତା ସହିତ ଯଦି ବାୟୁମଣ୍ଡଳୀୟ କାରକ କିମ୍ବା ଯୋଉ ଆପଣଙ୍କ ତରଙ୍ଗାୟିତ ବାୟୁ ରହିଛି, ସେଗୁଡ଼ାକ ଯଦି କିଛି ସପୋର୍ଟିଭ ଫ୍ୟାକ୍ଟର ରହିଲା, ଯେମିତିକି ଆପଣ ସାମୁଦ୍ରିକ ତାପମାନ ବର୍ତ୍ତମାନ 28 କି 29 ଡିଗ୍ରୀ ସେଲସିୟସ ରହିଛି, ସେହିପରି ଯଦି ତାକୁ ସପୋର୍ଟିଭ ଫ୍ୟାକ୍ଟର ରୁହେ, ତାହେଲେ ଏଇ ସିଷ୍ଟମଟି ଆହୁରି ମଧ୍ୟ ଘନୀଭୂତ ଆପଣଙ୍କର ହେଇପାରେ, ଯୋଉଟାକି ବିଶେଷ କରି ଆପଣଙ୍କର ଅକ୍ଟୋବର ଏବଂ ନଭେମ୍ବର ମାସରେ ଦେଖାଯାଏ। କିନ୍ତୁ ଯେତେବେଳେ ଡିସେମ୍ବର ମାସ ଆସେ ହେରି, ଏଇ ଯୋଉ ଟ୍ରେଣ୍ଡ ରହିଛି, ଆପଣ ଯେତେବେଳେ ଶୁଷ୍କ ବାୟୁ ଯଦି ଆପଣ ଦେଖିବେ, ଯେହେତୁ ଥଣ୍ଡା ବାୟୁ ପ୍ରବାହିତ ହୁଏ, ସେତେବେଳକୁ ସିଷ୍ଟମ କୌଣସି ଫର୍ମେସନ ହେଲେ ବି ତାକୁ ସେ ଦୁର୍ବଳ କରାଇଦିଏ।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଅପେକ୍ଷା ରହିବ ଯେ ପରବର୍ତ୍ତୀ ସମୟରେ ଆପଣମାନେ ଏହି ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ଅପଡେଟ୍ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼େଇଥିଲେ ବିଶ୍ୱଜିତ ସାହୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।